ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରାଆଜିଠାରୁ ଆରମ୍ଭ ହୋଇଛି। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ରେଶମୀ ନଗରୀ। ଦେଶୀବେହେରା ସାହିରେ ପ୍ରସ୍ତୁତ ହେଉଛି ଅସ୍ଥାୟୀ ମଣ୍ଡପ। ଆଜି ରାତିରେ ମା ମୁଖ୍ୟ ମନ୍ଦିରରୁ ବାହାରି ବାପଘର ଅଭିମୁଖେ ଯାତ୍ରା କରିବେ। ଦେଶୀବେହେରା ସାହିରେ ଅସ୍ଥାୟୀ ମଣ୍ଡପରେ ସମସ୍ତଙ୍କୁ ଦର୍ଶନ ଦେବେ ମା। ସେହି ମୂର୍ତ୍ତିଙ୍କୁ ସମସ୍ତଙ୍କର ଅପେକ୍ଷା। ଆଜି ମଧ୍ୟରାତ୍ରିରେ ମା ସାଆନ୍ତାଣୀ ବାପଘରୁ ଆସିବାକୁ ଥିବାବେଳେ କେଉଁ ରାସ୍ତା ଦେଇ ସେ ନିଜ ମନ୍ଦିରରୁ ଅସ୍ଥାୟୀ ମଣ୍ଡପକୁ ଆସିବେ, ସେ ନେଇ ନକ୍ସା ପ୍ରସ୍ତୁତ ହୋଇଛି। ଯେଉଁ ରାସ୍ତା ଦେଇ ମା ଆସିବେ, ସେଥିନେଇ ଦେଶୀ ବେହେରା ଶ୍ରଦ୍ଧାଳୁ ସହରବାସୀ ଶୋଭାଯାତ୍ରାରେ ମାଙ୍କୁ ନିମନ୍ତ୍ରଣ ପାଇଁ ଯିବେ ଓ ମା ସେହି ରାସ୍ତା ଦେଇ ଅସ୍ଥାୟୀ ମଣ୍ଡପକୁ ଆଗମନ କରିବେ ବୋଲି ଯାତ୍ରାର ମୁଖ୍ୟ ପରିଚାଳନା ପି ଦୁର୍ଗାପ୍ରସାଦ ଦେଶୀ ବେହେରା କହିଛନ୍ତି। ଦେଶୀ ବେହେରା ବାଜା ବାଜଣା ଓ ପରଭା, ଶଙ୍ଖ, ଭେରିତୁଲି ସହ ପଟୁଆରରେ ବାହାରି ନଡ଼ିଆ ଗୁର୍ଜି, ଖାସପା ସାହି, କୁଡ଼ି, ପେଦାଭାରି ସାହି, ଖରଡ଼ା ସାହି ଦେଇ ବୁଢ଼ୀ ଠାକୁରାଣୀ ମନ୍ଦିର ଯିବେ। ସେଠାରେ ମାଙ୍କ ନୀତିକାନ୍ତି ସମ୍ପନ୍ନ ହେବ। ଦେଶୀ ବେହେରା ଦମ୍ପତି ମାଙ୍କୁ ଯାତ୍ରା ପାଇଁ ନିମନ୍ତ୍ରଣ କରିବେ। ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଅଧ୍ୟାୟ ପଡ଼ି ମାଙ୍କର ଆଜ୍ଞାମାଳ ମିଳିବା ପରେ ସମ୍ମିଳିତ ଶ୍ରଦ୍ଧାଳୁ ବିରାଟ ପଟୁଆରରେ ସେହି ରାସ୍ତା ଦେଇ ପୁଣି ଦେଶୀ ବେହେରା ସାହି ଆସିବେ। ମଙ୍ଗଳବାର ମଧ୍ୟରାତ୍ରିରେ ମା ଆସିବାକୁ ଥିଲେ ହିଁ ବୁଧବାର ସକାଳେ ହିଁ ଯାତ୍ରା ଆରମ୍ଭ ହେବ ବୋଲି ଜଣାପଡ଼ିବ। ମାଙ୍କ ଯାତ୍ରା ଏ ବର୍ଷ 28 ଦିନ ଧରି ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।